ଦୁଇଟା ସେଠି ଆଣିଲ? ଆଉ ଅଛି ନା?
ଆଉ ନା।
ଏଠି ଯେଉଁ ଗୋଟେ ହେଇଥିଲା।
ଠିକ ଏଠି।
ଏଇଠି ପାଖର ଯେଉଁ ଏଇଠି ଗୋଟେ ହେଇଥିଲା।
ଏଟାକୁ କାଟିଦେବା ଏବେ।
ମୋ ଚୁଲି ରେଡ଼ି ନା?
ରେଡ଼ି।
କାଟିବ କେରକମ ଏଠି?
କ'ଣ?
ଏଇ ବା କଖାରୁ ତିନିଟା। ଇଏ ଆଉ ବଢ଼ିବ ନା?
ନା।
ପାକଳ ହବ।
ପାକଳ ହେଲାଣି, ଆଉ ବଢ଼ିବ କ'ଣ?
ଇଏ ବଡ଼ି ବିଛା ହବ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ତ ଆସିଛେ ବାଡ଼ି ସଫା କରିବା ପାଇଁକି। ବର୍ତ୍ତମାନ ସମୟ ହେଉଛି ଦିନ ସେ 3ଟା ପାଖାପାଖି ହେଇଯିବ ବୋଧେ। ଆଉ ଦ୍ୱିପହରେ ଖିଆପିଆ ସରିଲା ପରେ ଆମେ ଆଉ କ'ଣ ନା ରେଷ୍ଟ ନେଇଥିଲେନି। ବାବା ତ ବିଲକୁଲ ବି ରେଷ୍ଟ ନେଇଥିଲେନି। ମୁଁ କିନ୍ତୁ 10-15 ମିନିଟ୍ ଟିକେ ଗଡ଼ପଡ଼ ହେଇଥିନି। ଖିଆପିଆ ସରିଲା ପରେ ଆସିକି ଆମେ କାମରେ ଲାଗିଯାଇଥିଲେ। କାମ ମାନେ ବର୍ତ୍ତମାନ ମୁଁ ଯେ କହୁଥିନି ବାଡ଼ି ଘର ସଫା ହେଉଛି ବୋଲିକି, ଯେ ଗଛ ଯେ ସବୁ ହେଇଥିଲା ସେ ତ ଆଉ କନ୍ୟା ସହିତ ତ କିଛି ପରିବାପତ୍ର ଆଉ ହେଉନାହିଁ। ଯେରକମ ଲାଉ ଗଛ, କଖାରୁ ଗଛ, କଖାରୁ ତ ପାଚିଗଲାଣି, ତାକୁ ବି ସବୁ କାଟିକି ଘିନି ଆସିଲେ, ଆଣିକି ରଖିଦେଲେ, ସେସବୁ ବଡ଼ି ବିଛା ହେବ। ଆଉ ବୋଇତାଳୁ ଗଛ ବି ସେମିତି, ସେ ବି ଆଉ ହେଉନାହିଁ। ସେଇଥିପାଇଁକି ତାକୁ ସବୁ ଉପାଡ଼ିକି ବାଡ଼ି ସବୁ ପରିଷ୍କାର କରାହେଉଥିଲା ଶୀତ ଦିନିଆ ଗଛ ଲଗେଇବା ପାଇଁକି। ମୁଁ ତ ଗଲା ଭିଡ଼ିଓରେ ବି କହିଛି। ଆଜି କ'ଣ ନା ପୁରା ଦିନଟେ ଆମେ ହେଉଛି ନାଗିଥିଲେ। ଦିନ ମାନେ ଦ୍ୱିପହରେ ଖିଆପିଆ ସରିଲା ପାଖରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କହିତେ ବସିନେ ଆମେ ହେଉଛି ବାଡ଼ିରେ ନାଗିଥିଲେ। ତ ପାଖାପାଖି ଆମେ ସବୁ ସଫା ନ କରିପାରିନେ ବି ପାଖାପାଖି ମାନେ ଯେତିକି ଦରକାର ସେତିକି ସଫା କରିଦେଇଥିଲେ। ଭେଣ୍ଡି ଗଛ ଯେ ହେଇଥିଲା, ଆଉ ବି ଭେଣ୍ଡି ହେଉନାହିଁ। ତ ବାବା ମୁଁ ଦୁଇ ଜଣ ନାଗିଯାଇଥିଲେ ପୁରା ଜୋରସୋରରେ। ମୁଁ କହୁଥିଲି ତ ମୁଁ 10-15 ମିନିଟ୍ ପାଖାପାଖି ରେଷ୍ଟ ନେଇକି ଉଠିନି, କିନ୍ତୁ ବାବା ବିଲକୁଲ ବି ରେଷ୍ଟ ନେଇଥିଲେନି। ଖିଆପିଆ ସରିଲା ପରେ ତାପରେ କନା ସେ ଯାଇକି ସେ ଯେଉଁ ବାଡ଼ିରେ ସେ କନା ବର୍ଷା ଦିନ ଗଲା ତ, ଯେ ନଟି ଘାସ ବହୁତ ହେଇଥିଲା। ସେ ମୋ ଆସିବା ଆଗରୁ ବି କାମ ଆରମ୍ଭ କରିଦେଇଥିଲେ। ତାପରେ ମୁଁ ଆସିଥିଲି କାମ ତାଙ୍କ ସାଙ୍ଗରେ ସହଯୋଗ କରିବା ପାଇଁକି। କାହିଁକିନା କ'ଣ ନା ଏକଲା କାମ କଲେ ମନ ଲାଗେନି, ଦୁଇ ଜଣ ହେଇକି କାମ କଲେ ଯେ କହନ୍ତି ନା ଯୋଡ଼ାକୁ ନୁହେଁ ଘୋଡ଼ା ସରି ବୋଲିକି, ସେରକମ ଦୁଇ ଜଣ ହେଇକି ମିଶିକି ଆମେ କାମ କରୁଥିଲେ। କାହିଁକିନା ଏସବୁ ପରିଷ୍କାର କରାହେଲା ପରେ ପୁଣି ଘାସ ନଟି ବହୁତ, ମାନେ ବାଡ଼ି ଘର ପୁରା ଭର୍ତ୍ତି, ଦେଖା ହେଉନାହିଁ, ଏତେ ଯେ ଘାସ ହେଇଛି ବାଡ଼ିରେ ନ କହିବା କଥା। ତାକୁ ସବୁ ପରିଷ୍କାର କରାହେଲେ ପୁଣି ଗଛ କିଛି ନହେଲେ ତ ଶାଗ ତୋଳା ତ ଗୋଟେ କରାଯିବ, ସେଇଆ ଭାବିକି ଆସିଥିଲେ ନା ଆମେ ବାଡ଼ି ସଫା କରିବା ପାଇଁକି। ଦୁଇ ଜଣ ପରେ ଜୋରସୋରରେ ନାଗିଥିଲେ ବାଡ଼ି ସଫା କରିବା ପାଇଁକି। ତାପରେ ବି ହଣା ତଡ଼ା ଯିବ, ଗଛ ଲଗାଯିବ କି ମଞ୍ଜି ପକାଯିବ, କିନ୍ତୁ ଆଗକୁ ତ କହୁଛନ୍ତି ବର୍ଷା ହେବ ବୋଲିକି, ତ ଦେଖିବା କ'ଣ ହେଉଛି। ଆଉ ତା ପୂର୍ବରୁ ଯାହା ହଉ ଯେତିକି ଆମ ଦେଇ ସମ୍ଭବ ଆମେ ତ କରିବା। ସେ ତ ପ୍ରକୃତି କଥା କହିହେବନି କି କେତେବେଳେ କ'ଣ ହେବ। ଏମିତି ବି ତ ଖରା ଦିନରେ ବି ବର୍ଷା ହେଉଛି, ସେଟା ତ କହିହେବନି। ଯାହା ହଉ ଆମେ ବାଡ଼ି ଘର ସବୁ ପରିଷ୍କାର କରୁଥିଲେ। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଭିଡ଼ିଓଟି କେବଳ ନା ଖାଲି କାମ କାମରେ ହିଁ କଟିଯାଇଛି, ତା ଛଡ଼ା ଆଉ କିଛି ନା। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ନିଶ୍ଚୟ କରିଦେବେ। ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କନ୍ୟା କେହି ଯଦି ନୂଆ ଦେଖୁଛନ୍ତି ତ ପ୍ରଥମେ କନ୍ୟା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଆପଣ ତ କମେଣ୍ଟ ବିଲକୁଲ ବି ଦେଉନାହାନ୍ତି। ମୁଁ ସବୁ ଭିଡ଼ିଓରେ କହୁଛି ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି, ଆପଣ କମେଣ୍ଟ କରିକି କୁହନ୍ତୁ, କିନ୍ତୁ କମେଣ୍ଟ ଦେଉନାହାନ୍ତି। କମେଣ୍ଟ ଦେବାର ତ ପଇସା ପଡ଼ୁନି ନା, ଏତେ କଞ୍ଜୁସି କରୁଛନ୍ତି କ'ଣ ପାଇଁକି? ଆପଣଙ୍କ ଭଉଣୀ କି କେହି ନିଜର ବୋଲିକି ଭାବିକି ଗୋଟେ କମେଣ୍ଟଟେ ଲେଖିଦିଅନ୍ତୁ ମୋ ପାଇଁକି ଯେ ହେଉଛି ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ମୁଁ କିଛି ବି ଜାଣିପାରୁନି ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ଏତେ ସବୁ ଘର ଦ୍ୱାର କାମ ଦାମ କରିକି ଭିଡ଼ିଓ କରିବାରେ ବି ସମୟ ଯାଉଛି। ମୁଁ ସେମିତିର ସମୟ ବାହାର କରିକି ତାକୁ ଏଡ଼ିଟିଂ କରୁଛି ଖାସ୍ ଆପଣମାନଙ୍କ ପାଇଁକି। ଆପଣମାନେ ଦେଖିବେ, ଆପଣଙ୍କ ସାଙ୍ଗରେ ମୋ ସମ୍ପର୍କ ଆହୁରି ନିବିଡ଼ରୁ ନିବିଡ଼ ହେବ। ଦେଖିଲା ବେଳକୁ ଆପଣଙ୍କର ନା ମୋତେ କମେଣ୍ଟ ଦେଉନାହାନ୍ତି, ବହୁତ କଞ୍ଜୁସି କରୁଛନ୍ତି ମୋ ପାଇଁକି। ମୋ ପାଇଁକି କାହିଁକି ଏତେ କଞ୍ଜୁସି କରୁଛନ୍ତି, ସେ କଥା ବି ମୁଁ କହିପାରିବିନି। ମୁଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ଆପଣ ମୋ ଭିଡ଼ିଓରେ ବେଶୀ ମୁଁ କହୁନି ଯେ ମାନେ ବଡ଼ ବଡ଼ କମେଣ୍ଟ ଲେଖନ୍ତୁ, ଛୋଟ ଛୋଟ ସ୍ନେହରେ ଗୋଟେ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ, ସେତିକିରେ ହିଁ ମୁଁ ଖୁସି। ଆଉ କମେଣ୍ଟ ଲେଖିଲେ ନା ମୋ ମାନେ ଆତ୍ମବିଶ୍ୱାସ ବଢ଼ୁଛି ଯେ ମୁଁ ଆହୁରି ମାନେ ଭଲ ଭିଡ଼ିଓ ଆଣିବା ପାଇଁକି ବି ଚେଷ୍ଟା କରୁଛି। ଆଉ କମେଣ୍ଟ ନ ଲେଖିଲା ବେଳକୁ କ'ଣ ନା ମୋ ମନୋବଳ ପୁରା ଭାଙ୍ଗି ହେଉଛି। ଯେତେ ଇଚ୍ଛା କରିବାକୁ ଯେ ମୁଁ ଭିଡ଼ିଓ ବନାଉଛି, ମୋ ଭିଡ଼ିଓ ଦେଖି ମାନେ ବିଲକୁଲ ବି କମେଣ୍ଟ ଆସୁନାହିଁ, ସେଥିପାଇଁ ମନୋବଳ ପୁରା ଭାଙ୍ଗି ହେଉଛି। ସେଇଥିପାଇଁ ମୁଁ କହୁଛି, ମୋ ଭିଡ଼ିଓ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସବସ୍କ୍ରାଇବର ଭାଇ ଭଉଣୀ ମା କି ଛୋଟ ଛୋଟ ପିଲାମାନେ କି ମୋ ସାଙ୍ଗସାଥି ହେବେ, ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, ମୋ ଭିଡ଼ିଓରେ ଗୋଟେ ଲେଖା କମେଣ୍ଟଟେ ଲେଖିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ। ସବୁବେଳେ ତ ବଡ଼ ବଡ଼ ମାନେ ମୁଁ ତ ବଡ଼ ୟୁଟ୍ୟୁବର୍ ନୁହେଁ, ତଥାପି ବି ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଛି ତ ମୋତେ ବି ଟିକେ ଆପଣଙ୍କ ମାନେ ସହଯୋଗ ନିହାତି ଦରକାର, ସହଯୋଗ ଆଉ ଭଲ ପାଇବା। ଆଉ ଆପଣଙ୍କ ଭଲ ପାଇବା ସହଯୋଗ ବିନା ମୁଁ କିଛି ବି ନୁହେଁ। ଆଉ ମୁଁ ଏତିକି ବାଟ ପର୍ଯ୍ୟନ୍ତ ଆସିପାରିଛି କେବଳ ଆପଣମାନଙ୍କ ଭଲ। ଏଇ ଯେଉଁ ମୋର ଯେଉଁ ଗୋଟେ ଫ୍ୟାମିଲି ଯେଉଁ ବନେଇଛି, ୟୁଟ୍ୟୁବ୍ ଫ୍ୟାମିଲି ଯେଉଁ ମୋର ଯେଉଁ ବନେଇଛି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁକି ହିଁ ମୋ ଫ୍ୟାମିଲିଟେ ବନେଇ ପାରିଛି। ତ ସେଇଥିପାଇଁକି କହୁଛି, ମୋ ଉପରେ ଏଇରକମ ଆପଣଙ୍କ ଭଲ ପାଇବା ସହଯୋଗ ଏମିତି ରଖିଥାନ୍ତୁ। ତ ବାଡ଼ିଘର କାମ ମୋର ତ ସରିଗଲା, ଆଉ ତ ଖାଲି ବାଡ଼ିଘର କାମ କଲେ ହେବନି, ତା ସାଙ୍ଗରେ ବି ଘର କାମ କରିବାକୁ ହେବ। ଘର କାମ ବି ଅଧାରୁ ରଖିଦେଇକି ଯାଇଥିନି। ରୋଷେଇବାସ ବାସନ କୁସନ ବାସନଟା ଧୋଇ ଦେଇଥିନି, କିନ୍ତୁ ଏଠି ଯାଇ ଗ୍ୟାସ୍ ପାଖରେ ସଫା କରିଥିଲିନି। ଘରଦ୍ୱାର ଖରକା ଫୁରକା କିଛି ହେଇଥିଲାନି। ସେଠି ବାଡ଼ିର ଯେତିକି ସମୟ ନାଗିବା କଥା ନାଗିକି ବାଡ଼ିକି ସଫା କରିଦେଇଥିଲେ ବାବା ମୁଁ ଦୁଇ ଜଣ। ତାପରେ ବାବା ଯାଇଥିଲେ ଗାଈକି ଘରକୁ ଦେବା ପାଇଁକି, ଗାଈ ବି ବାହାରେ ବନ୍ଧା ହେଲା। ଆଉ ଯେତିକି ଘାସ କଟା ହୁଏ, ଉପୁଡ଼ା ହୁଏ, ଯାଇକି ଗାଈ କତିରେ ପଡ଼େ, ଗାଈ ତାର ବହୁତ ଖୁସିରେ ଖାଇଦିଏ। ତାପରେ ମୁଁ ପଳେଇ ଆସିଥିନି ଘର କାମ କରିବା ପାଇଁକି। ଏଠି ଗ୍ୟାସ୍କୁ ମାନେ ଭଲ ରକମ ପୋଛାପୋଛି କରିଥିନି। ଗ୍ୟାସ୍ର ରୋଷେଇ କଲେ ଏତିକି କରିନା, ରୋଷେଇ କରିବୁ ସାଙ୍ଗେ ସାଙ୍ଗେ ଧୁଆ ପୋଛା ସବୁ କରିବାକୁ ହେବ, କିନ୍ତୁ ଚୁଲି ପାଖରେ ରୋଷେଇ କରିଦେଲେ ସାଙ୍ଗେ ଛୁଞ୍ଚ ମାରିବାର ନାହିଁ, ଚୁଲି ପରିଷ୍କାର ହେଇଗଲା। ତ ଆସିକି ଗ୍ୟାସ୍ଟା ଏଠି ସଫାସଫି କରିଦେଇଥିନି। ତାପରେ ଘରଦ୍ୱାର ଖରକା ଫୁରକା କାମ, ଗାଈ ଧୁଆଁ, ଲୁଗାପଟା ଧୁଆ, ଏଇରକମ ପୁରା ବ୍ୟସ୍ତ ରହିଯାଇଥିନି ମୁଁ। ସକାଳୁଠୁ ତ ଗଲା ଘର କାମ, ତାପରେ ବେଳ ଓଳି ଉଠିଲା ପାଖରୁ ଯେ ବାଡ଼ିର ନାଗିଥିଲେ ଯେ ନାଗିଥିଲେ। ତାପରେ ଆସିକି ଏଠି ପୁଣି ଆସିକି ବେଳ ଓଳିଆ କାମ ଯେତିକି ମୋର ସବୁ କରିଥିନି, କରିଦେଇକି ଯାଇଥିନି। କ'ଣ ନା ମୋ ଦିନଟା ଏମିତି ଭାବରେ କଟିଯାଇଥିଲା। ଆଉ ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଦିନଟି ତ ଏମିତି କଟିଯାଉଛି। ମୋର ତ ଡେଲି ବ୍ଲଗ୍, ଆଉ ମୁଁ ଯାହା କିଛି କରେ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରେ। କେଉଁଠିକି ଗନେ ନ ଗନେ, ଯଦି ବାହାରକୁ କେଉଁଠିକି ଯାଉଛି, ମୋ ଦେହ ଯେତିକି ସମ୍ଭବ ହେଉଛି ମୁଁ ସେତିକି ଭିଡ଼ିଓ କରିପାରୁଛି, ନହେଲେ ମୋର ତ ଏଇଟା ଡେଲି ବ୍ଲଗ୍, ମୋର ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୋ ଦିନଟି ଆଜି ଏମିତି ଭାବରେ କଟିଲା। ସକାଳୁଠୁ ମୁଁ ଆଉ ଭିଡ଼ିଓ କରିନି। ସକାଳେ ସେଇ ରନ୍ଧାବଢ଼ା ଖିଆପିଆ କାମରେ ହିଁ ଦିନଟି ସରିଯାଇଥିଲା, ଆଉ କିଛି କାମ କରିନଥିନି। ବେଳ ଓଳିଠୁ କାମରେ ନାଗିଥିନି ଯେ ପୁରା ମାନେ କହନ୍ତିନି ନା, ପୁରା ହାଡ଼ଭଙ୍ଗା ପରିଶ୍ରମ ହେଇଥିଲା। ତାପରେ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇ ଆସିଥିନି। ସନ୍ଧ୍ୟା ଦେଇ ସାରିଲା ପରେ ଛୁଆ ଖାଇବେ ବୋଲିକି କହିଲେ ନା, ତାଙ୍କ ପାଇଁକି ମୁଁ କହିଲି କ'ଣ ଟିକେ ବନେଇଦେମି। ଦେଖିଲା ବେଳକୁ ମୋ ପାଖରେ ଥିଲା ସୁଜି, ଆଉ ଯେ ଅଷ୍ଟମୀକି ଯେ ଦୁର୍ଗା ଅଷ୍ଟମୀକି ଯେ ନଡ଼ିଆ ଆସିଥିଲା, ସେ ନଡ଼ିଆ ବି ଥିଲା। ମୁଁ କ'ଣ ନା ସେ ନଡ଼ିଆକୁ କୁରିକି, ଯେ ସୁଜି ଥିଲା ନା, ମୁଁ ଭାବିନି ସୁଜିର ଗୋଟେ ପିଠା ବନେଇଦେମି, ଆଉ ପିଠା ବନେଇଦେଲେ ସମସ୍ତେ ଆମେ ଜଳଖିଆ ହିସାବରେ କରିକି ସନ୍ଧ୍ୟାବେଳେ ଖାଇଦେବା। ସେଥିପାଇଁ କ'ଣ ନା ମୁଁ ଆଗର ନଡ଼ିଆକୁ କୁରି ଦେଇଥିନି। କିଛି ନୁହେଁ, ପୁରା ସାଧା ସିଧା ମନକୁ ଆସିଲା ଏମିତି। ତେଲ ଥିଲାନି ମୋ ପାଖରେ, ତେଲ ଥିଲେ ମୁଁ ଛାଣି ଦେଇଥାନ୍ତି, କିନ୍ତୁ ତେଲ ଥିଲାନି ନା ମୋ ପାଖରେ। ମୁଁ ତାକୁ କ'ଣ କରିଥିଲି ନା, ଯେରକମ ଇଟିଲି ଛାଞ୍ଚରେ ଯେରକମ ମଣ୍ଡା ପିଠା ସିଝାନ୍ତି ନା, ସେଇ ରକମ ସୁଜିକି ସୁଜି ପିଠାକୁ ତାକୁ କ'ଣ ନା ବାମ୍ଫରେ ସିଝେଇ ଦେଇଥିଲି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଲା ଆଉ ଏତେ ନରମ ହେଇଥିଲା ଯେ ନ କହିବା। ମୁଁ ଭାବିଥିଲି ଏତେ ସୁନ୍ଦର ହେଇଯିବ ବୋଲିକି। ଛାଣିକି ତ ଖାଆନ୍ତି ସମସ୍ତେ, ଯେମିତି ଖଳି କରିକି ମୁଁ ପିଠା ଛାଣି ଦେଇ ଛାଣିକି ଯେଉଁ ଛୁଆଙ୍କୁ ଦିଏ। ଆଜି କିନ୍ତୁ ଛାଣିଥିଲିନି, ତେଲ ଥିଲାନି ବୋଲିକି ମୁଁ ତାକୁ ଚିନି ନଡ଼ିଆ ତାକୁ କନା ଯେଉଁ ଅଷ୍ଟମୀକି ଯେଉଁ କହୁଥିଲି ଯେଉଁ ଦଶହରା କରିଥିଲି, ପୁର ବଞ୍ଚିଥିଲା, ତାକୁ ସବୁ ରଖିଥିଲି। ସେଇଥିରେ କରିନା ପାଣି ଦେଇକି ଚିନି ଦେଇକି ସୁଜିକି ଖଳି କରିଦେନି। ଖଳି କରିଦେଇକି ତାକୁ କରିନା ହାତରେ ସବୁ ବଳି ପକେଇନି, ଯେରକମ ପିଠା ସବୁ ବଳନ୍ତି ସେରକମ ବଳି ପକେଇନି। ବଳି ପକେଇକି ତାକୁ କରିନା ଇଟିଲି ଛାଞ୍ଚର ବାମ୍ଫରେ ସିଝେଇ ଦେଇଥିଲି। ବହୁତ ସୁନ୍ଦର ପିଠା ହେଇଥିଲା ଆଉ ସମସ୍ତେ ବି ଖୁସିରେ ବି ଖାଇଦେଲେ, ମାନେ ଏତେ ବଢ଼ିଆ ପିଠା ହେଇଥିଲା। ତେଲ ଥିନେ ଛାଣି ଦେଇଥିନେ ବି ହେଇଥାନ୍ତା, କିନ୍ତୁ ଯେହେତୁ ସବୁବେଳେ ତ ଛଣା ପିଠା ଖାଇତେ ଭଲ ଲାଗେନି, ମୁଁ ତାକୁ ନା ଆଜି ବାମ୍ଫ ପିଠା କରିଦେଇଥିନି। ମୋର ପିଠା ଅଲରେଡ଼ି ହେଇଯାଇଥିଲା। ତାପରେ କ'ଣ ନା ମୁଁ ତାକୁ ବାହାର କରିଦେଉଥିଲି ଥାଳିକି, ବହୁତ ଜୋରସେ ଗରମ ହେଇଥିଲା। ସନ୍ଧ୍ୟାବେଳେ ଏଇଟା ହେଇଯାଇଥିଲା ଆମର ଜଳଖିଆ, ସମସ୍ତେ ଆମେ ଖାଇଥିଲେ, ଏଇଥିରୁ ହିଁ ଖାଇଥିଲେ। ଆଉ ଖାଇକି ଛୁଆ ଯାଇଥିଲେ ପଢ଼ିବା ପାଇଁକି। ଆଉ ଆପଣ ଥରେ ଏମିତି ସୁଜିର ପିଠାକୁ ବାମ୍ଫ ଦେଇକି କରନ୍ତୁ, ଦେଖିବେ କି ସୁନ୍ଦର ଲାଗିବ। ଚାଉଳ ସେ ମଣ୍ଡା ପିଠା ଯେରକମ ଆମେ ମଣ୍ଡା ପିଠା ପୁର ଦେଇକି କରୁଛନ୍ତି, ନଡ଼ିଆ ପୁର ଦେଇକି ଯେରକମ ବାମ୍ଫ ଦେଇକି କରୁଛନ୍ତି, ସୁଜିର ବି ସେଇ ରକମ ନଡ଼ିଆ ପୁର ଦେଇକି ବାମ୍ଫ ଦେଇକି ବି ପିଠା କରିପାରିବେ। ବହୁତ ସୁନ୍ଦର ହେବ, ଠିକ୍ ମଣ୍ଡା ପିଠା ଭଳିଆ ହେଇଯିବ। ସୁଜି କାକରା ହେବନି, ମଣ୍ଡା ପିଠା ଭଳିଆ ହେଇଯିବ, ବହୁତ ସୁନ୍ଦର ଲାଗିବ। ଗରମ ହେଇଥିଲା, ମୁଁ ତାକୁ ଗୋଟେ ଗୋଟେ ପାଣି ହାତ କରିକି ବାହାର କରୁଥିଲି। ଛୁଆ ସେଣେ ବ୍ୟସ୍ତ ହୋଇପଡ଼ିଥିଲେ, ତାକୁ ଭୋକ ବି ଲାଗିଥିଲା ବହୁତ ଜୋରସେ। ଆଉ ଏଇଟା ଟିକେ ହେବା ପାଇଁକି ସମୟ ଲାଗିବ ନା, କାହିଁକିନା ସବୁ ପିଠା ଏକାବେଳେ ବଳିକି ଦିଆଯିବ ଆଉ ପୁଣି ଏକାବେଳେ ସବୁ ବାହାରିବ। ଛଣା ପିଠା ହେଲେ କ'ଣ ହେବ, ଦୁଇଟା ଛାଣି ଦେଇକି ବାହାର କରିଦେଇକି ପୁଣି ଦୁଇଟା ପକାଇଦେଲେ ସେ ତାକୁ ଖାଇଦିଅନ୍ତି। ସେଥିପାଇଁକି ଛୁଆ ପୁରା ବ୍ୟସ୍ତ ହେଇଯାଇଥିଲେ ଖାଇବା ପାଇଁକି। ତାଙ୍କୁ ବି ଭୋକ ଲାଗିଥିଲା ନା, ଦିନ ବେଳା କ'ଣ ଖାଉଛନ୍ତି, ଦ୍ୱିପହର ମୁଣୁ ଖାଉଛନ୍ତି, ସନ୍ଧ୍ୟା ସମୟରେ ଖାଇକି। ମୁଁ ତାଙ୍କୁ କହିଥିଲି ତୁମେ ଯାଅ ପଢ଼ିବ ବୋଲିକି। ସେ ଯାଇକି ପୁଣି ତୁମେ ପଢ଼ିବା ଯାଅ, ମୁଁ ତୁମ ପାଇଁକି ଗୋଟେ ନୂଆ ଜିନିଷ ବନେଇଦେମି, ବନେଇଦେଲେ ତୁମେ ଖାଇବ। ଆଉ ସେ ତାପରେ ବନେଇଥିଲି, ବନେଇକି ତାଙ୍କୁ ଦେଇଥିଲି ଖାଇବା ପାଇଁକି, ସମସ୍ତେ ଆମେ ଖାଇଥିଲେ। ତ ଆପଣ ବି ଘରେ କେତେବେଳେ ଏଇରକମ ଟ୍ରାଏ କରନ୍ତୁ, ଆଉ କେରକମ ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିନି। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ସେମାନେ ବହୁତ ଭଲରେ ରୁହନ୍ତୁ, ତାଙ୍କ ମାନେ ଜୀବନରେ କିଛି ବି ଅସୁବିଧା ନ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। କାହିଁକିନା ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି। ତାପରେ କ'ଣ ନା ମୁଁ ପିଠା ସବୁ ବାହାର କରିଦେଇଥିଲି, ବାହାର କରିଦେଇକି ଛୁଆଙ୍କୁ ଦେଇଥିଲି ଖାଇବା ପାଇଁ। ବର୍ତ୍ତମାନ ଛୁଆଙ୍କୁ ଦେଇଥିଲିନି, ଆଗରେ ଟେଷ୍ଟ କରୁଥିଲି କେରକମ ଲାଗୁଛି, ତାପରେ ଛୁଆଙ୍କୁ ଡାକିଥିଲି, ଛୁଆ ଆସିଥିଲେ, ଛୁଆଙ୍କୁ ଦେଇଥିଲି ଖାଇବା ପାଇଁକି। ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୋତେ ବହୁତ ପରିଶ୍ରମ ହେଇଥିଲା। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ।